ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଗ ଟିକେ ମେଘୁଆ ହେଇଛି ଭାରି ଜୋର। ପାଖାପାଖି ଟାଇମ୍ ହେଲାଣି 8ଟା, କିନ୍ତୁ ଖରା କାହିଁ ବାହାରିନି ଏପର୍ଯ୍ୟନ୍ତ। ଏବଂ କୁହୁଡ଼ା ବି ସେତେ ହେଇନି, କିନ୍ତୁ ଶୀତ ଟିକେ ଟିକେ ହାଲକା ଅଛି, କିନ୍ତୁ ମେଘୁଆ ହେଇଛି ପାଗଟା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଚାଲି ଆସିଛି ଟିକେ ନଦୀ ଆଡ଼କୁ ଟିକେ ବୁଲିବାକୁ। ଆପଣ ଦେଖିପାରୁଥିବେ, ଏପଟେ ସାଇଡ଼୍ ଟିକେ ସବୁ ମାନେ ପୁରା ଜଙ୍ଗଲ ହେଇଥିଲା, ଭାରି ଜୋରସେ ବଣ, ଏସବୁ ନିଆଁ ଲଗେଇ ସବୁ ପୋଡ଼ି ଦେଇଛନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ଏଇଠି ଆଗରେ ସେ ନଦୀରେ ସେ ମାଛ ଧରିକି ଆଣନ୍ତି, ସେମାନେ ବିକନ୍ତି। ତ ଦେଖିବା ଟିକେ କେମିତି କ'ଣ ଟିକେ ଦୃଶ୍ୟ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଫାଇନାଲି ପହଞ୍ଚିଗଲି ସେଇ ନଦୀ ପାଖରେ। ଦେଖିପାରୁଥିବେ କେତେ ପାଣି, ପାଣି ବହୁତ ଥିଲା, କମିଗଲାଣି ବହୁତ। ଖରା ଟିକେ ନ ବାହାରିଲା ବେଳେ ଶୀତ ଲାଗୁଛି, ପବନ ବି ଏପଟେ ହେଉଛି, ଟିକେ ଶୀତ ଲାଗୁଛି। ଆଉ ଦେଖିପାରୁଥିବେ, ସେପଟେ ଦୁଇ ଜଣ ଡଙ୍ଗାରେ ହେଇ ଆସୁଛନ୍ତି, ବହୁତ ଦୂର ଅଛି। ସେପଟେ ଯେଉଁ ଦେଖୁଛନ୍ତି ଉଞ୍ଚା ଜାଗା ଅଛି ଦୁଇଟା, ସେ ପାଖାପାଖି ସେମାନେ ଏଇ ମାଛ ଜାଲରୁ ଛଡ଼େଇକି ନେଇକି ଆସୁଛନ୍ତି। ଆଉ ତ ସେମାନେ ଫାଇନାଲି ଏଇପଟେ ଆସିବେ ଏଇଠିକି, ତାହେଲେ ଦେଖିବୁ କ'ଣ ମାଛ ପଡ଼ିଛି। ଛୋଟ ଡଙ୍ଗାଟା, ଦୁଇ ଜଣ ସେଥିରେ ଅଛନ୍ତି, ସେ ଆସୁଛନ୍ତି ଏପଟ ଆଡ଼କୁ, ଦେଖିବା। ତ ସାଙ୍ଗମାନେ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଏତେ ସାରା ଭଲ ପାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଏବଂ ଲାଇକ୍ କରିବେ, ଯଦି ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ବି କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, SK Odia ଭ୍ଲଗ୍ସ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ପହଞ୍ଚି ଗଲେଣି ମାଉସୀ ମାଛ ନେଇକି। ଟିକେ ଦୂରରେ ଅଛି, ସେଥିପାଇଁ ଭଲସେ କ୍ଲିୟର ଦେଖାଯାଉନି। ସେପଟେ ଯେଉଁ କହୁଥିଲି, ସେମାନେ ଜାଲ ଗୋଟେ ଗୋଟେ ସେ ଟିକେ ବହୁତ ଦୂରକୁ ପଳେଇଲେଣି। ସେପଟେ ବହୁତ ଦୂରକୁ ପଳେଇଲେଣି ଭାଇ, ତ ଜଣାପଡ଼ୁନି। ଏପଟେ ସେ ମାଉସୀ ଆସୁଛନ୍ତି ମାଛ ନେଇକି ବର୍ତ୍ତମାନ। ପାଖରେ ପହଞ୍ଚି ଗଲେଣି। ଆଉ ସେ ମାଛ ପଡ଼ିଛି ନା? ସେ ମାଉସୀ, ଜାଲ କେତେବେଳେ ମାନେ ମାରିଥିଲେ? କେତେବେଳେ ମାନେ ଏବେ ଜାଲ ମାରିଥିଲେ, ପୁଣି ଏବେ ମାନେ ଜଷ୍ଟ ଉଠେଇଲେ ଏବେ? ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ବହୁତ ପଡ଼ିଛି। ଆଉ ଏବେ ବର୍ତ୍ତମାନ ମାଉସୀ ବିକିବା ପାଇଁ ନେଇଯିବେ। ଦେଖିପାରୁଥିବେ, ଏଇ ଛୋଟିଆ ଡଙ୍ଗାଟି ତାଙ୍କର। ଏ କେତେ କ'ଣ କେଜି ବିକିବେ ମାଉସୀ?
160।
ମାଉସୀ, ଏଠି ରଖନ୍ତୁ ଟିକେ ଖାଲି। ହେଇ ଭାଇ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଫ୍ରେଶ୍ ମାଛ, ସବୁ ପ୍ରକାର ପୁରା ମାଛ ଅଛି ଏଠି।
ଏ କେଜି ହେଉଛି 160। ତ ବହୁତ ହି ପୁରା ଫ୍ରେଶ୍, ପୁରା ତାଜା ମାଛ ଅଛି। ମାଉସୀ, ଡେଲି କ'ଣ ଏମିତି ମାଛ ଧରିକି ବିକନ୍ତି କି? ଏକା କେମିତି ଜାଲ ଉଠେଇ କେମିତି କ'ଣ ମାଛ ଛଡ଼େଇଲେ?
ଜାଲ ଡୁଙ୍ଗା ଟିକେ।
ଆଜ୍ଞା?
ଡୁଙ୍ଗା ଜାଲ ଘିଚବ ଆଉ ମାଛ ଛଡ଼ାବ।
ନା, ଏକା କେମିତି କ'ଣ କରୁଛନ୍ତି? ଏକା କେମିତି କ'ଣ କରୁଛନ୍ତି?
ଏକା ସଙ୍ଗେ ତ ସବୁ ହେବା ନା, ଜାଲ ଘିଚୁଛନ୍।
ସେ ତ ଦୁଇ ଜଣ ତ ସେମାନେ ଅଛନ୍ତି।
ସେଟା ଧୁକା ମାରୁଛି ଯେ ଦୁଇ ଜଣ ଅଛନ୍, ନହେଲେ ଜଣେ ଲୋକ।
ତାହେଲେ ଆପଣ ବୋଧେ ସିଆଡ଼ୁ ଜାଲ ଉଠେଇ ଉଠେଇ ଆଣିଲେ ବୋଧେ? ହଉ ମାଉସୀ।
ଯାଇକିରି ପକାସ ନା, ସେଦି ଅଧା ଲୋକ ଥିସନ୍, ଇଦି ଅଧା ଲୋକ ଥିସନ୍, ଆଉ ଥାନେ ନା ସବୁ ଲୋକ ଥିବ।
ଘରଟା କୋଉଠି, ପାଖାପାଖି ନା କୋଉଠି?
ହଁ।
ହଉ, ଏ ଭଲ ମାଛ ଅଛି, ଜଲ୍ଦି ବିକ୍ରି ହେଇଯିବ ଆଉ।